କରୋନା ମୁକାବିଲାରେ ଜାଗ୍ରତ ପ୍ରହରୀ ଭାବେ କାମ କରୁଥିବା ସମସ୍ତ ଯୋଦ୍ଧାଙ୍କୁ ସମ୍ମାନ ଜଣାଇଲା ସାରା ଓଡ଼ିଶା। ରାଜ୍ୟ ଓ ଦେଶ ବିଦେଶରେ ରହୁଥିବା କୋଟି କୋଟି ଓଡ଼ିଆଙ୍କ ମୁହଁରେ ଶୁଭିଛି ବନ୍ଦେ ଉତ୍କଳ ଜନନୀ। କରୋନା ଯୋଦ୍ଧାଙ୍କ ତ୍ୟାଗ ଓ ସମର୍ପଣକୁ ସମ୍ମାନ ଜଣାଇଛନ୍ତି ପ୍ରତିଟି ଓଡ଼ିଆ। ଯିଏ ଯେଉଁଠି ଥିଲେ ସେଇଠି ଥାଇ କରୋନା ଯୋଦ୍ଧାଙ୍କ ପାଇଁ ସମ୍ମାନ ଜଣାଇଛନ୍ତି।
ବନ୍ଦେ ଉତ୍କଳ ଜନନୀ।
ଜନ୍ମଭୂମିର ଜୟଗାନ, ଜନ୍ମମାଟିର ବନ୍ଦନା।
ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ।
ପ୍ରତିଟି ଓଡ଼ିଆ ପାଇଁ ଏହା ଗର୍ବ ଓ ଗୌରବର ପ୍ରସଙ୍ଗ। ଏହି ବନ୍ଦନା ଦିନେ ଓଡ଼ିଶାକୁ ଏକାଠି କରିଥିଲା, ଆଉ ଆଜି ଓଡ଼ିଆଙ୍କୁ ଯୋଡ଼ିଛି।
ଚାରୁ ହାସମୟୀ, ଚାରୁ ଭାସମୟୀ।
ଚାରୁ ହାସମୟୀ, ଚାରୁ ଭାସମୟୀ।
ଜନନୀ, ଜନନୀ, ଜନନୀ। ସଙ୍କଟ କାଳରେ ଯେଉଁ ଶକ୍ତି ଆମକୁ ଶକ୍ତିମାନ କରି ଆସିଛି, ସେହି ଶକ୍ତି କରୋନା ଯୋଦ୍ଧାଙ୍କ ଉତ୍ସାହ ପାଇଁ ଅର୍ପଣ କରିଛନ୍ତି ସବୁ ଓଡ଼ିଆ।
ଉତ୍ତପୟୋଧି।
ଭୁବନେଶ୍ୱରରୁ ଭବାନୀପାଟଣା, କଟକରୁ କେନ୍ଦ୍ରାପଡ଼ା, ସବୁଠି ସେହି ଆଗ୍ରହ, ସବୁଠି ସେହି ଉତ୍ସାହ। କାରଣ କରୋନା ଯୋଦ୍ଧାଙ୍କୁ ଉତ୍ସାହିତ କରିବା ଭିତରେ ଭରି ରହିଛି ଭାବପ୍ରବଣତା, ମାତୃଭୂମି ପ୍ରତି ମମତା। ଆଉ ଏହି ସଙ୍ଗୀତ ମାଧ୍ୟମରେ କରୋନା ଯୋଦ୍ଧାଙ୍କୁ ସାରା ଓଡ଼ିଶା କହୁଛି, ଆମେ ତୁମ ସାଥିରେ ଅଛୁ।
ଯେଉଁମାନେ ଆଜି ସମର୍ପିତ ଭାବରେ ଲୋକମାନଙ୍କର ସେବା କରୁଛନ୍ତି ଏବଂ ଏ କରୋନାକୁ ମୁକାବିଲା କରିବାରେ ପୁରୋଭାଗରେ ଛିଡ଼ା ହେଇଛନ୍ତି, ସେମାନଙ୍କ ପାଇଁ ଆଜି ଅନେକ ଅନେକ ଶୁଭେଚ୍ଛା ଏବଂ ସେମାନଙ୍କୁ ଆଜି ଆମେ ସମ୍ବର୍ଦ୍ଧନା କରୁଛୁ। ଏ ଓଡ଼ିଆ ଜାତି ସମ୍ବର୍ଦ୍ଧିତ କରୁଛି ସେଇମାନଙ୍କୁ ସେମାନଙ୍କର ସମର୍ପିତ ସେବା ମନୋଭାବ ପାଇଁ।
ଘନ ଘନ ବନ ଭୂମି ରାଜିତ ଅଙ୍ଗେ।
ନୀଳ ଭୂଧର ମାଳା ସାଜିତ ରଙ୍ଗେ।
କ୍ଷମତା କେନ୍ଦ୍ରର ସର୍ବୋଚ୍ଚ କେନ୍ଦ୍ର ଲୋକସେବା ଭବନଠୁ ଆରମ୍ଭ କରି ତିନି ପ୍ରମୁଖ ଦଳର କାର୍ଯ୍ୟାଳୟ, ସବୁଠି ଏଥିପାଇଁ ହୋଇଥିଲା ସ୍ୱତନ୍ତ୍ର ବ୍ୟବସ୍ଥା। ଦଳଗତ ମତଭେଦକୁ ଭୁଲିଯାଇ କରୋନା ଯୋଦ୍ଧାଙ୍କ ପାଇଁ ବାହାରି ଆସିଥିଲେ ସବୁ ରାଜନୈତିକ ଦଳର ନେତା ଓ କର୍ମୀ। ସାମିଲ ହେଲେ ସାଧାରଣ ଜନତା।
ଆଜି ଆମକୁ କରୋନାରୁ ଆମର ଜନସାଧାରଣଙ୍କୁ ବଞ୍ଚେଇବା ପାଇଁ, ଧନଜୀବନ ରକ୍ଷା କରିବା ପାଇଁ ଆମକୁ ଆପ୍ରାଣ ଉଦ୍ୟମ ଏବଂ ସେବା କରିବାକୁ ପଡ଼ିବ। ଆମେ ସେଥିପାଇଁ ସମସ୍ତ ପ୍ରକାର ସହଯୋଗ ସରକାରଙ୍କୁ କରିବା ପାଇଁ ମଧ୍ୟ ପ୍ରସ୍ତୁତ ଅଛୁ।
ଆଜି ସେଇ କରୋନା ଯୋଦ୍ଧାମାନଙ୍କର ଯିଏ ସାମ୍ନାରେ ରହି ଏଭଳି ଏକ ସଙ୍କଟପୂର୍ଣ୍ଣ ସ୍ଥିତିରେ ନିଜ ଜୀବନକୁ ବିପନ୍ନ କରି ସେ ସେବା କରୁଛନ୍ତି, ସେଇମାନଙ୍କ ମନୋବଳକୁ ବୃଦ୍ଧି କରିବା, ତାଙ୍କୁ ସମ୍ମାନିତ କରିବା, ଆଗକୁ ପ୍ରେରିତ କରିବା, ସେ କାମରେ ସେମାନେ ଥାଆନ୍ତୁ। ତ ସେ ଦୃଷ୍ଟିରୁ ସେମାନଙ୍କ ମନୋବଳ ବୃଦ୍ଧି ପାଇଁ ଆଜିର ଏହି କାର୍ଯ୍ୟକ୍ରମ।
ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ର।
ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ର।
ଅଜଣା ଶତ୍ରୁ ବିରୁଦ୍ଧରେ ଲଢ଼େଇ କରିବାକୁ ହେଲେ ଲୋଡ଼ା ଅଦୃଶ୍ୟ ଶକ୍ତି। ଦୃଢ଼ ମନୋବଳ, ଅଟଳ ଇଚ୍ଛାଶକ୍ତି ଏବଂ ମୁକାବିଲା ମାନସିକତା ଭଳି ଅଦୃଶ୍ୟ ଶକ୍ତିକୁ ହୁଏତ ଆବାହନ କରିପାରେ, ସହାୟକ ହୋଇପାରେ ମାର ବନ୍ଦନା ବନ୍ଦେ ଉତ୍କଳ ଜନନୀ। ସେଇଥିପାଇଁ ତ ଏକାଠି ହୋଇଛି ଓଡ଼ିଆ ସମାଜ।
କରୋନା ଯୋଦ୍ଧାକୁ ସମ୍ମାନ କରିବା ପାଇଁ ଏବଂ ତ୍ୟାଗକୁ ସ୍ୱୀକାର କରିବା ପାଇଁ ମାନ୍ୟ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନରେ ଆଜି ସମସ୍ତେ ପୁରୀବାସୀ, ପୁରୀର ସମସ୍ତ ଜନସାଧାରଣ ଆଜି ଏହି ବଡ଼ଦାଣ୍ଡରୁ ଆରମ୍ଭ କରି ସମସ୍ତ ପୁରପଲ୍ଲୀ ସବୁ ଜାଗାରେ ରୁଣ୍ଡ ହୋଇ ବନ୍ଦେ ଉତ୍କଳ ଜନନୀଙ୍କ ଗାନ କରି ଏବଂ ଆଗକୁ ଯେଉଁ ଆହ୍ୱାନ ଆସୁଛି ତାକୁ କିଭଳି ଭାବେ ସଫଳ ଭାବେ ମୁକାବିଲା କରିବା ପାଇଁ ସେଥିପାଇଁ ଆଜି ଠିଆ ହେଇଛୁ।
ସମସ୍ତେ ଯେଉଁ କରୋନା ଯୋଦ୍ଧାମାନଙ୍କୁ ବହୁତ ବହୁତ ସମ୍ମାନ ଜଣାଉଛି। ଆଉ ସେମାନେ ବି କେବେ ବି ନ ଡରିକି ସେମାନେ ସବୁ ଲୋକ ରୋଗୀମାନଙ୍କର ବହୁତ ସେବା କରୁଛନ୍ତି। ଆଉ ବାକି କରୋନା ଯୋଦ୍ଧାମାନଙ୍କୁ ମୋର ବହୁତ ସମ୍ମାନ ଆଉ କୃତଜ୍ଞତା।
ସୁନ୍ଦର ମନ୍ଦିର ମଣ୍ଡିତ ଦେଶା।
ଚାରୁ କଳାବଳି ଶୋଭିତ ବେଶ।
ସରକାରୀ ଅଫିସ ହେଉ ବା ବେସରକାରୀ କାର୍ଯ୍ୟାଳୟ, ଘର ହେଉ ବା ବାହାର, ଯିଏ ଯେଉଁଠି ଥିଲେ ସେଇଠି ଅଟକିଗଲେ। ଜନ୍ମଭୂମିର ଜଣାଣ ଗାଇଲେ, କରୋନା ଯୋଦ୍ଧାଙ୍କୁ ଉତ୍ସାହିତ କଲେ। ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନକୁ ଯେମିତି ଅକ୍ଷରେ ଅକ୍ଷରେ ପାଳନ କଲେ ସବୁ ଓଡ଼ିଆ, ତା ପୁଣି କୋଭିଡ କଟକଣା ଭିତରେ। Bureau report.
କନକ ନ୍ୟୁଜ୍।